ରାଜେନ୍ଦ୍ର ବେହେରା, ବରୁଣ ସିଂ ପଞ୍ଚାୟତ, ରେମୁଣା ବ୍ଲକ, ବରୁଣ ସିଂ ଆଡ଼ମିନ୍। ଏବେ ଗୋଟେ ଏମର୍ଜେନ୍ସି ପିନ୍ ଆସିଥିଲା। ଭାଇ ଆମର ଆସିଥିଲେ ଯେଉଁ ଢେଙ୍କାନାଳ ଜିଲ୍ଲାରୁ, ତ ତାଙ୍କର ଗାଡ଼ିଟି ଷ୍ଟାର୍ଟ ହେଉନଥିଲା। ତ ନିହାତି ଭାବରେ ଆମେ ଆସିକି ପହଞ୍ଚିଥିଲୁ। ଶେରଗଡ଼ ପଞ୍ଚାୟତର ଭାଇ ଆଉ ନୂଆଗାଁ ପଞ୍ଚାୟତର ବସନ୍ତ ବାବୁ, କୁରୁଡ଼ାର ଅନିରୁଦ୍ଧ ବାବୁ, ଆଉ ଆମର ଜଣେ ଭାଇ ଯାଉଥିଲେ, ସେ ଭାଇ ଡମ୍ଫର ଚଲାଉଛନ୍ତି ଆମର ବାଲେଶ୍ୱର ରହିକି। ତ ତାଙ୍କ ଗାଡ଼ିଟି ଆମେ ଲଗେଇକି ଷ୍ଟାର୍ଟ କରେଇଦେଲୁ। ତ ସେ ଭାଇ ଆମ ରେମୁଣା ବ୍ଲକରୁ ଆଉ ବାଲେଶ୍ୱର ଜିଲ୍ଲାରୁ କ'ଣ ସାହାଯ୍ୟ ପାଇଲେ, ତ ନିହାତି ଭାବରେ ସେ କହିବେ ତାଙ୍କ ମୁହଁରୁ। କୁହନ୍ତୁ ଭାଇ, କ'ଣ ସାହାଯ୍ୟ ସହଯୋଗ ରେମୁଣା ବ୍ଲକରୁ ପାଇଲେ କୁହନ୍ତୁ।
ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଠମଲ୍ଲିକ ବ୍ଲକ, ଠାକୁରଘର ଥାନା, ସାପଘରା ଗ୍ରାମ ପଞ୍ଚାୟତ। ହଁ, ସେ ନାଇଁ, ସାହାଯ୍ୟ ପାଇଲି, ସାହାଯ୍ୟ ପାଇଲି।
ରେମୁଣା ବ୍ଲକରୁ ଖୁସି?
ରେମୁଣା ବ୍ଲକରୁ ସାହାଯ୍ୟ ପାଇଲି ମୁଁ।
ଆଉ ଇଏ ଆମର ଭାଇ ଯାଉଥିଲେ ଡମ୍ଫର ନେଇକି, ସିଏ ତାଙ୍କୁ ଡାକିକି ଆମେ ଷ୍ଟାର୍ଟ କରେଇଲୁ। କୁହନ୍ତୁ।
କହିଲି ବା, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଜୟ ଜଗନ୍ନାଥ। ଏତେବାରେ 30 ଜିଲ୍ଲା 300 ବେଳକୁ ମୋର ଶତମତ ଭୂମିଷ୍ଠ ପ୍ରଣାମ। ମୁଁ ତ ଲୋକକୁମାର ବେହେରା, ଗ୍ରାମରେ ଗୁଳେଇ ଦେଇଛି, ନିଶ୍ଚୟ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର। ବିଶେଷ କରି ଯାହା ହଉ, ମୋତେ ଖୁସି ଲାଗିଲା ସବୁ ଭାଇମାନଙ୍କୁ ଦେଖିକି, ଆଉ ବିଶେଷ ଖୁସି ଲାଗିଲା ଏଇ ଭାଇ ଅନୁଗୁଳିଆ ଭାଇ ଆମର ଭାଇଙ୍କର ଷ୍ଟାର୍ଟ ହେଉନଥିଲା, ପିନ୍ ପକେଇଥିଲେ ବାଲେଶ୍ୱର ଜିଲ୍ଲାରେ। ନିଶ୍ଚୟ ଭାବରେ ବାଲେଶ୍ୱର ଜିଲ୍ଲାର ସବୁ ଭାଇମାନେ ଆସିଛନ୍ତି। ଏତିକି ଦୁଃଖ ଲାଗୁଛି, କେଉଁ ଭାଇ ଜଣେ ମୋର ଡ୍ରେସ୍ ପିନ୍ଧିନାହାନ୍ତି। ବହୁତ ଦୁଃଖ ମୋତେ।
ସାହାଯ୍ୟ କରିବା ପାଇଁ।
ଭାଇମାନେ ଡ୍ରେସ୍ ଟିକେ ବର୍ତ୍ତିକି ଟିକେ ସମ୍ମାନ ଦିଅନ୍ତୁ। ଯେହେତୁ ଆସୁଛନ୍ତି ସାହାଯ୍ୟ କରିବାକୁ ହଉ, ସହଯୋଗ କରିବାକୁ ହଉ, ନିଶ୍ଚୟ ଭାବରେ ବର୍ତ୍ତିକି ନିଶ୍ଚୟ ଭାବରେ ପିନ୍ଧିବେ ବର୍ତ୍ତି ଖଣ୍ଡ। ତ ଲେଟ୍ ହଉ, ଯାହା ବି ହଉ, ନିଶ୍ଚୟ ଭାବରେ ଯାହା ହଉ ଭାଇଙ୍କ ପାଖରେ ଯେହେତୁ ରାସ୍ତା ଉପରେ ଗାଡ଼ି ଥିଲା, ଯେହେତୁ ରାସ୍ତା ଉପରେ ଗାଡ଼ି ଥିଲା, ଭାଇମାନେ ବି ବର୍ତ୍ତି କ'ଣ ପିନ୍ଧିବେ, ମାନେ କେମିତି ସାଙ୍ଗେ ସାଙ୍ଗେ ପଳେଇ ଆସି ସାହାଯ୍ୟ କରିବେ, ସେଇଥିପାଇଁ ଭାଇମାନେ ଦୌଡ଼ି ଆସିଲେ। ତ ଭାଇମାନେ ମୋତେ ହାତ ମାରିଲେ। ଯାହା ହଉ, ଏଇ ଭାଇ ବର୍ତ୍ତିରେ ଥିଲେ। ନିଶ୍ଚୟ ଭାବରେ ଆମର ଆଠମଲ୍ଲିକର ଭାଇ, ମୁଁ ହାଇବା ଭାଇ, ହାଇବା ନମ୍ବର ବି ଭାଇ ମୋର ଜାଣିଛନ୍ତି, ମୋତେ ବି ଭାଇ ଚିହ୍ନିଛନ୍ତି। ହାଇବାରେ କରି ପେଲିଦେଲି ତ ଭାଇ ଏବେ ଓକେ ହେଇଗଲେ।
ପଛରେ ଛିଡ଼ା ହେଇଛି ହାଇବାଟା।
କିନ୍ତୁ ସମସ୍ତେ ଯାହା ହଉ, ଏଇଭଳିଆ ସାହାଯ୍ୟ ସହଯୋଗ ସମସ୍ତେ କରିବା ନା କରିବାନି ଭାଇମାନେ? କରିବା ନା କରିବାନି?
ହଁ, ନିହାତି ସବୁ।
ନିଶ୍ଚିତ ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆମେ ଆଗକୁ ନେବା ନା ନେବାନି? ନିଶ୍ଚିତ ଭାବରେ ନେବା ଏବଂ ଆଗାମୀ ଦିନରେ ଆମେ ଏକ ନମ୍ବରରେ ରହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।